ଆପଣ ରାଜଧାନୀରେ ବସି ବହୁତ କମ୍ ଟଙ୍କା ରୋଜଗାର କରୁଥାଇ ପାରନ୍ତି, କିନ୍ତୁ ଭୁବନେଶ୍ୱର ଠାରୁ 100-200 କିଲୋମିଟର ଦୂରରେ ବସି, ଭଦ୍ରକରେ ଘରେ ବସି ୟୁଟ୍ୟୁବ ଖୋଲି ଜଣେ ବ୍ୟକ୍ତି ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଆପଣ ଦେଖିପାରୁଛନ୍ତି। ସ୍ୱାମୀ ସ୍ତ୍ରୀ ୟୁଟ୍ୟୁବ ଚ୍ୟାନେଲ କରିଛନ୍ତି, ନିଜର କଳାକୁ ୟୁଟ୍ୟୁବ ମାଧ୍ୟମରେ ଦେଖାଉଛନ୍ତି ଏବଂ ମାସକୁ ଲକ୍ଷେରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ମଧ୍ୟ ଅନୁପ୍ରାଣିତ କରିଛି। ସନ୍ତୋଷ ମହାରଣା ଏବଂ ତାଙ୍କ ସ୍ତ୍ରୀ ସତ୍ୟଭାମାଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଭିଜୁଆଲରେ ଦେଶ ପ୍ରେମର ଅନେକ କାହାଣୀ ସେ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଲାଲକିଲ୍ଲା କୁହନ୍ତୁ, ଇଣ୍ଡିଆ ଗେଟ୍ କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ଚିତ୍ର ସେ କରି ୟୁଟ୍ୟୁବ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚାଉଛନ୍ତି। ଏମିତି ଆଇଡିଆ ତାଙ୍କ ମନକୁ କେଉଁଠାରୁ ଆସିଲା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ସନ୍ତୋଷ ଯୋଡ଼ି ହୋଇଯାଇଛନ୍ତି। ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣ ରୋଜଗାରର ମାଧ୍ୟମ ଆପଣ ଆମମାନଙ୍କ ପାଖକୁ ପହଞ୍ଚାଉଛନ୍ତି।
ଆଜ୍ଞା,
ଆପଣ ୟୁଟ୍ୟୁବ ଖୋଲିବେ ଆଇଡିଆ ଆପଣଙ୍କୁ କିଏ ଦେଲା, ସନ୍ତୋଷ ବାବୁ?
ଆଜ୍ଞା। ମୋର ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପଛରେ ମୋର ମୁଖ୍ୟ ନାୟକ ହଉଛନ୍ତି ମୋ ୱାଇଫ। ମୋ ସ୍ତ୍ରୀ ହିଁ ମତେ ସବୁ ଆଇଡିଆ ଦେଇଛନ୍ତି।
ହଁ, ଆପଣଙ୍କ ଭିଡିଓ କିଏ ସୁଟ୍ କରେ?
ଆଜ୍ଞା। ଭିଡିଓ ମୁଁ ନିଜେ ମୋର ସୁଟ୍ କରେ ମୋ ମୋବାଇଲରେ। ମୁଁ ଷ୍ଟାଣ୍ଡ ରଖିଛି, ସେଟଅପ୍ ମୋର ଅଛି ସୁଟିଂ କରିବା ପାଇଁ।
ଭିଡିଓ ତିଆରି କରିବା ପାଇଁ କେତେ ସମୟ ଲାଗେ ଆଉ ଭିଡିଓ ତିଆରି କରିବା ପାଇଁ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୁଏ?
ଗୋଟେ ଗୋଟେ ଭିଡିଓ କରିବାକୁ ମତେ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗେ। ତାପରେ ଗୋଟେ ଗୋଟେ ଭିଡିଓରେ ପାଖାପାଖି 400, 500, ଆଉ ଗୋଟେ ଗୋଟେ ଭିଡିଓରେ 100, 200ରେ ବି ହେଇଯାଏ।
100-200 ଟଙ୍କା ଖର୍ଚ୍ଚ କରନ୍ତି ଆପଣ ଭିଡିଓ କରିବା ପାଇଁ। ଆପଣ ମାସକୁ କେତେ ଟଙ୍କା ରୋଜଗାର କରନ୍ତି?
100, 200, ଆଉ ଗୋଟେ ଗୋଟେ କାମରେ।
ୟୁଟ୍ୟୁବ ଆପଣଙ୍କୁ କେତେ ଟଙ୍କା ଦିଏ?
ମାସକୁ ପାଖାପାଖି ଭ୍ୟୁ ଅନୁସାରେ ପଇସା ଆସେ ୟୁଟ୍ୟୁବରେ। ତ କୋଉ ପ୍ରଥମେ
ତଥାପି ଆପଣ କେତେ ଟଙ୍କା ରୋଜଗାର କରନ୍ତି ୟୁଟ୍ୟୁବରୁ?
ୟୁଟ୍ୟୁବରେ ବର୍ତ୍ତମାନ ମୋର ଅର୍ନିଂ ଆସୁଛି 70ରୁ ଲକ୍ଷେ ଭିତରେ ଅର୍ନିଂ ଆସୁଛି।
ଓକେ, ଆପଣ ଯେତେବେଳେ ୟୁଟ୍ୟୁବ କଲେ ଫାଷ୍ଟ କେତେ ଟଙ୍କା ପାଇଲେ ମାସକୁ?
ଆଜ୍ଞା। ଫାଷ୍ଟ ମୁଁ ୟୁଟ୍ୟୁବ ଯେତେବେଳେ ଚ୍ୟାନେଲ କଲି, ତ ଫାଷ୍ଟ ପ୍ରଥମେ ମୋର 35,000 ଟଙ୍କା ଆସିଥିଲା।
ଓକେ, ଆପଣ କୋଉ କୋଉ ଜିନିଷରେ ସବୁ ତିଆରି କରୁଛନ୍ତି ଏଇ ଦେଶ ପ୍ରେମର ଏବଂ ତ୍ରିରଙ୍ଗା ଲାଗିଥିବା ଏଇ ଜିନିଷ ଗୁଡ଼ିକ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏସବୁ ଜିନିଷ ହଉଛି ଚାଉଳ ଆଉ ପ୍ଲାଷ୍ଟିକ ଚାମଚ, ଆଇସ୍କ୍ରିମ ଚାମଚ, ଶାଗୁଦାନା, ଧାନ, ଗହମ ଆଉ ବ୍ରଞ୍ଚ ପାଉଡର, ଏସବୁ ମାଧ୍ୟମ ଦ୍ୱାରା ମୁଁ ସବୁ କ୍ରାଫ୍ଟ କାମ କରୁଛି।
ଆପଣଙ୍କର ୟୁଟ୍ୟୁବ ଆପଣ ନିଜେ ସମ୍ଭାଳୁଛନ୍ତି ନା କାହାକୁ ରଖିଛନ୍ତି?
ନା, ମୁଁ ନିଜେ ସବୁ ହ୍ୟାଣ୍ଡେଲ କରୁଛି ଆଉ ମୋ ୱାଇଫ ଅଛନ୍ତି, ସିଏ ମଧ୍ୟ ମତେ ଏଥିରେ ସହଯୋଗ କରୁଛନ୍ତି।
ଏଇ ୟୁଟ୍ୟୁବ ଦେଖିକିରି ଆପଣଙ୍କ ଜିନିଷ କିଏ କିଣିବା ପାଇଁ ଆସୁଛନ୍ତି କି, ସନ୍ତୋଷ ବାବୁ?
ଆଜ୍ଞା ହଁ, ମତେ ବହୁତ କଣ୍ଟାକ୍ଟ କରୁଛନ୍ତି କିଣିବା ପାଇଁ, କଲ୍ ବି ମଧ୍ୟ କରୁଛନ୍ତି। କିନ୍ତୁ ଯେହେତୁ ମୋର ଗୋଟେ ଷ୍ଟିକର ଦୋକାନ ରହିଛି, ତ ସେଥିରେ ମୋର ଟାଇମ ଦଉଛି, ତାପରେ ଏଥିରେ ବି ଟାଇମ ଦେବାକୁ ପଡୁଛି, ତ ବର୍ତ୍ତମାନ ଦେଇପାରୁନି।
ହଁ,
କିନ୍ତୁ ଆଗକୁ ଚିନ୍ତା କରୁଛି ଯେ ଲୋକମାନଙ୍କୁ ମୁଁ ତିଆରି କରିକି ଦେବି ଇଣ୍ଡିଆନ ଫ୍ଲାଗ ଉପରେ ସବୁ କ୍ରାଫ୍ଟ କାମ।
ଆପଣଙ୍କ ସ୍ତ୍ରୀଙ୍କୁ ଏ ଆଇଡିଆ କିଏ ଦେଲେ ଯେ ଆପଣଙ୍କ ଭିଡିଓ ଗୁଡ଼ିକୁ ୟୁଟ୍ୟୁବରେ ପକେଇବା ଏବଂ ୟୁଟ୍ୟୁବରେ ଏତେ ଭ୍ୟୁଜ ହେଇଯିବ? କେମିତି ଜାଣିଲେ ଏବଂ ଏଇ ଭ୍ୟୁଜ କେବେ ଅଧିକରୁ ଅଧିକ ହେଲା ଆପଣଙ୍କର?
ତ ପ୍ରଥମେ ଭିଡିଓ ମୁଁ ଷ୍ଟାର୍ଟ କଲି ଫେବୃଆରୀ ମାସରେ। ତ ଫେବୃଆରୀ ମାସରେ ଷ୍ଟାର୍ଟ କଲି ଯେତେବେଳେ, ସେଥିରେ ସଢୁଆ ଚାମଚ ଏଥିରେ ସବୁ ଷ୍ଟାର୍ଟ କଲି।
ହୁଁ
ତ ପ୍ରଥମେ ପ୍ରଥମେ ଟିକେ ଭିଡିଓ ଡାଉନ ରହିଲା। ତାପରେ ମୁଁ ଧୀରେ ଧୀରେ ୟୁଟ୍ୟୁବ ଚ୍ୟାନେଲ ଦେଖିଲି ଇଣ୍ଡିଆନ ଫ୍ଲାଗ ଉପରେ। ମୁଁ ସବୁବେଳେ ଛୋଟବେଳେ ଇଣ୍ଡିଆନ ଫ୍ଲାଗ ଉପରେ କରେ। ତାପରେ ଆର୍ଟ କଲେଜରେ ମୁଁ ଯେତେବେଳେ ପଢିଲି, ସେଠି ବି ସେ ଇଣ୍ଡିଆନ ଫ୍ଲାଗ ଉପରେ କାମ ସବୁ କରେ।
ହୁଁ
ତ କଲି ଯେତେବେଳେ, ସେଠି ମୁଁ ବହୁତ ପ୍ରାଇଜ ପାଇଲି। ସବୁ ଇଣ୍ଡିଆନ ଫ୍ଲାଗ ଉପରେ ମୋର ଭଲ ପ୍ରାଇଜ ଆସେ, ତ ମତେ ଏନକରେଜମେଣ୍ଟ ମିଳିଲା। ତାପରେ ୟୁଟ୍ୟୁବ ଯେତେବେଳେ ଚ୍ୟାନେଲ ଦେଖିଲି, ତ ସେଥିରେ ବି ମୁଁ ସେଇ ଇଣ୍ଡିଆନ ଫ୍ଲାଗ ଉପରେ ସବୁ ଆର୍ଟ ଆଣ୍ଡ କ୍ରାଫ୍ଟ କାମ କରିକି ଛାଡ଼ିଲି।
ହୁଁ
ଚାଲିଲି। ତାପରେ ମୋ ୱାଇଫ ଯିଏ, ସିଏ ମଧ୍ୟ ମତେ ସେଇ କ୍ରାଫ୍ଟ କାମ ଉପରେ ସବୁ ଆଇଡିଆ ଦିଅନ୍ତି କେମିତି କଣ କରିବା। ତ ଧୀରେ ଧୀରେ ଫେବୃଆରୀ ମାସରୁ କାମ ଆରମ୍ଭ କଲି। ତ ଫେବୃଆରୀ ମାର୍ଚ୍ଚ ମାସରେ ମୁଁ ମାର୍ଚ୍ଚ ଲାଷ୍ଟ ସୁଦ୍ଧା ମୁଁ 30ଟା ଭିଡିଓ ମୋର ହେଇଯାଇଥିଲା। 30ଟା ଭିଡିଓରୁ ମୋର 5ଟା ଭିଡିଓ ଭାଇରାଲକୁ ଗଲା।
ହୁଁ
ଧୀରେ ଧୀରେ ମୋର ୟୁଟ୍ୟୁବରେ ମନିଟାଇଜେସନ ହେଲା।
ହୁଁ ଓକେ, ନିହାତି ଭାବରେ ଆମ ପାଖରେ ସମୟ ତ କମ ରହିଛି ସନ୍ତୋଷ ବାବୁ, କିନ୍ତୁ ଆପଣଙ୍କର କାମକୁ ଆମେ ପ୍ରଶଂସା ନ କରି ରହିପାରୁନାହୁଁ।
ଆଜ୍ଞା।
ବହୁତ ସୁନ୍ଦର କାମ କରୁଛନ୍ତି। ବଡ଼ କଥା ହେଉଛି ଯେ ୟୁଟ୍ୟୁବରୁ ଆପଣ ବହୁତ ଟଙ୍କା ରୋଜଗାର କରୁଛନ୍ତି, ଆପଣଙ୍କ କଳାକୁ ଦେଶ ବିଦେଶରେ ଦେଖୁଛନ୍ତି ଏବଂ ଆପଣ ସେଥିରୁ ରୋଜଗାର ବି କରିପାରୁଛନ୍ତି। ଆପଣଙ୍କର ସ୍ତ୍ରୀଙ୍କ ଆଇଡିଆକୁ ବି ମଧ୍ୟ ଆମେ ସାଲ୍ୟୁଟ୍ କରୁଛୁ। ବହୁତ ଧନ୍ୟବାଦ ସନ୍ତୋଷ ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସନ୍ତୋଷ ବାବୁ ଯୋଡ଼ି ହୋଇଯାଇଥିଲେ, ଯିଏକି ୟୁଟ୍ୟୁବରୁ ମାସକୁ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।